ଚ୍ୟାନେଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, ଆଇଁଷ ବାରି। ତ ବହୁତ ଜୋରସେ ଗରମ ହେଉଛି। ଚାଲ ଦେଖିବା ଯେ ମୋ ଘରେ କ'ଣ ଆସିଛି, ଚିକେନ୍, ମାଛ ନା କ'ଣ ଆସିଛି, ଚାଲ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ଏଇସବୁକୁ ଛାଣିଦେଲି, ଦେନ୍ ତାପରେ ମାଛ ଭାଜିବା। ଲୁଣ ହଳଦୀ ସବୁ ପକାଇ ଦେଇଛି, ବାସ୍ ଖାଲି ଗୋଳେଇବି ଆଉ ଭାଜିବି। ଆଉ ଏଇଟା ଫାର୍ଷ୍ଟ ଆଗେ ଭଜାଟା ସରିଯାଉ, ତାପରେ ସବୁ ଭାଜିଦେବା। କି ଗରମ ଲାଗୁଛି! କଷ୍ଟ ମୋ ଦୁଃଖଟା ହିଁ ସେଇମାନେ ବୁଝିପାରିବେ ଯେଉଁମାନେ ରୋଷେଇ ଘରକୁ ବେଳେବେଳେ ଆସନ୍ତି। ମୁଁ ଆସେ ସବୁବେଳେ, କିନ୍ତୁ ଏତେ ବି ରୁହେନି ହେଲା, ଖାଲି ଭଜା ଭାଜିଦିଏ। ଯେମିତି ସହଜ କାମ ଗୁଡ଼ା ମୁଁ ସବୁ ସାରି ଦେଇକି ପଳାଏ। ତ ଟିକେ ଗରମ। ତ ଫ୍ରେଣ୍ଡସ୍, ବୋଇତାଳୁ ଫୁଲ ପୁରା ହେଇଗଲା। ଏବେ ବସିକି କ'ଣ କରିବା ନା ମାଛ ଭାଜିବା। ଆଜ୍ଞା, ହଁ, ଯାଉଛି ଯାଉଛି। ତ ଗାଇଜ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାଇବେ କେମିତି ଲାଗିଛି ଭିଡ଼ିଓ। ଏ ମାଛ ଯଦି ମୁଁ ପଖାଳ ଖାଇପାରିବ ଲଗେଇକି। ଦେଖିପାରୁଥିବେ ତେଲ କେମିତି ଫୁଟୁଛି, କି ଗରମ ତ ଲାଗୁଛି। ଆହୁରି ପୁଣି ଏତିକି ମାଛ ଭାଜିବି, ସକାଳୁ ବାପାଙ୍କ ସହିତ ଖାଇବି, ତାପରେ ପୁଣି ଯେଉଁ କଥା। ଓକେ, ଗାଧୁଆ ପାଧୁଆ ଖାଇସାରିକି ଯିବି ଗାଧୋଇବା ପାଇଁ। ଏମିତି ମାନେ ଏମିତିକା ପ୍ରାଣୀ କିଏ କିଏ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ତ ଫାଷ୍ଟ ଗାଧୋଇବା ପୂର୍ବରୁ ହିଁ ମୋର ଖାଇବାଟା ହେବ, ତାପରେ ଯାଇ ଯେଉଁ କଥା। ଓ ଗରମ! ଦେଖନ୍ତୁ, ମୁଁ ଭାଜି ଦେଇଛି ମାଛ। କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ମୋତେ ଆକ୍ଚୁଆଲି ଏମିତି ମାଛ ଭଜାଟା ହେଲେ ମୋତେ ଭଲ ଲାଗେ ଖାଇବା ପାଇଁ। ପୁରା କୁଟକୁଟ କୁଟକୁଟ ହେଇଥିବ, ଭଲ ଲାଗେ। ଆଉ ୟା ପରେ ସେକେଣ୍ଡ ଥର ପକାଇଦେଲି ମାଛ। ଆହୁରି ଏତିକି ଅଛି। ମୁଁ ଯାଇ ଆଗେ ଭାତଟା ବସେଇ ଦିଏ ଚୁଲିରେ, ତାପରେ ଯାଇକି ବାପା ଆସିଲେ ଖାଇବୁ ପଖାଳ ମାଛ ଭଜା। ଆଜି ଟିକେ କରିବା ମାଛ ଭଜା। ଆଉ ପ୍ରବଳ ଗରମ ଲାଗୁଛି, ଦେଖିପାରୁଥିବେ ମୋ ମୁହଁ। ତ ଫ୍ରେଣ୍ଡସ୍, ମୁଁ ଯାଏ ଧୁଆ ଧୁଇ ସାରିଦିଏ ଚାଉଳ। ମମି ଆସୁନ, ଦବୁ କେତେ ଚାଉଳ? ଓକେ, ମମି, ମୁଁ ଚୁଲି ଲଗେଇଥାନ୍ତି, ମୁଁ ସିକିମ୍ ପଡ଼ିଥାନ୍ତି। ସାଙ୍ଗମାନେ, ନା ମୋତେ ଭାତ ବସେଇ ଆସେ, ନା ମୋତେ ଚୁଲି ଲଗେଇ ଆସେ। ସେଥିପାଇଁ ମୁଁ ଆଜି ଚୁଲି ଲଗେଇବି, ଭାତ ବସେଇବି। ଭାତ ବସେଇଛି ଦୁଇ ତିନି ଥର କହିଲା ପରେ, ମାନେ କୁହନ୍ତି ମୋ ମମି କି ମୋ ମାମା କୁହନ୍ତି କେମିତି କ'ଣ ବସା ବସି ବୋଲି, ମୁଁ ସେଥିପାଇଁ ବସେ। ନା ମୋତେ ବସେଇ ଆସେ, କିନ୍ତୁ ମୁଁ ଏଥର ସବୁ କିଛି ଟ୍ରାଏ କରିବି, ସବୁ କିଛି ଶିଖିବି।
ଟେକିକି ପୁରା ସେମିତି ପୁରେଇ ଦେଲା ବେଳକୁ ଇଏ ହେଉଛି। ହଁ, ଆରେ ଭିତରେ ପୁରା। ହଁ, କାଡ଼ିରେ ପୁରେଇ ଦେ, ଜଳି ଯାଉ। ଦେ, ଆଉ ଥାଉ, I ପଳେଇଆ।
ସାଙ୍ଗମାନେ, ମୁଁ ଚୁଲି ଲଗା ଶିଖିଗଲି। ଏବେ ଚାଉଳ ଧୋଇ ଦଉ, ଚାଉଳ। ତ ଗାଇଜ୍, ଭାତ ଡେକ୍ଚି ବସେଇ ଦେଇଛି। ମୋ ମମି ଏବେ ଚାଉଳ ଦେଲେ। ମୁଁ ଯିବି, କୁଆଡ଼େ ଯିବି? ଚାଉଳ ଧୋଇକି ଆଣିକି ନା ଭାତ ବସେଇବି। କ'ଣ କହୁଛୁ? ମୁଁ ଚୁଲି ଲଗେଇ ଦେଇଛି। ଏଇଟା ନା ତା ଚପା ଅନେଇଲୁ।
ସାଙ୍ଗମାନେ, ମୁଁ ଚାଉଳ ନେଇକି ଯାଉଛି ଧୋଇବା ପାଇଁ। ମା, ତୁ ମାଛଟା ଟିକେ ଦେଖିଦେବୁ।
ହଁ, ଯା, ଆସିବୁ।
ମୁଁ ଯାଉଛି। ହଁ, ଶୀଘ୍ର ଆସିବିନି କ'ଣ ଲେଟ୍ କରିବି? ଚାଉଳ ତ ଧୋଉଛି।
Press this bell icon.
ଗୁଗୁ, ମାଛ ଦିଟା ଆଣିଲୁନି ତମ ଘରୁ? ଗୁଗୁଲି, ଆଣିଲୁନି ମାଛ ଦିଟା? ବାସ୍, ତାପରେ ଟିକେ ଲୁଣ ପକେଇବା। ଦେଖନ୍ତୁ, ମାଛ ତରକାରୀ ମାନେ ବେସରଟା ପକେଇକିନା ତାକୁ ବାସ୍ ଖାଲି ଟିକେ ସମୟ ଖାଲି କଷି ଦେଇକିନା ମାଛ ତରକାରୀ ହେଲା ପରେ ଯାଇକିନା ମୁଁ କ'ଣ କରିବି ନା ଖାଇବି ଭାତ ବାପାଙ୍କ ସହିତ ପଖାଳ। ତ ସାଙ୍ଗମାନେ, ଏବେ ଖାଲି ସବୁଦିନ ଇଚ୍ଛା ହେଉଛି ଖାଲି ଫ୍ରିଜ୍ରେ ପାଣି ରଖନ୍ତି, ପିଅନ୍ତି। କ'ଣ କରିବି? କିନ୍ତୁ ଫ୍ରିଜ୍ ପାଣି ପିଇଲା ବେଳକୁ ତଣ୍ଟି ଖାଲି ସର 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 ହେଉଛି। କୁଆଡ଼କୁ ଯିବି, ଇଆଡ଼କୁ ନା ସିଆଡ଼କୁ? ପାଣି ପିଇଦେଲି, ଠିପିଟା କେଉଁଠି ରଖିଲି ପାଉନି। ମୋତେ ମାଛ ହେଲେ, ମାନେ ଆମ ଘରେ ମାଛ ହେଲେ ମୋତେ ଯେଉଁ ବି କାମ କରିବ, ମୁଁ ସେ କାମ କରିଦେବି। କେମିତି କେଜାଣି, ମୋତେ ଯାହା କୁହନ୍ତୁ ମୁଁ ଆମ ଘରେ କରିଦେବି ମାଛ ହେଲେ। ଦେଖିପାରୁଥିବେ କେତେ ଜୋରସେ ଗରମ ଝାଳ। କ'ଣ କରିବା ଆଉ? ଆଜି ବହୁତ କଣ୍ଟ୍ରୋଲ ଅଛି, ମାଛ ଖାଇନି ଆଜି ବି ଗୋଟେ ବି। ଛେଚା ପୁରା ରେଡ଼ି, ଖାଲି ଟିକେ ସୋରିଷ ଦରକାର ହେଇନି। ବାସ୍, ରେଡ଼ି ପଖାଳ ସହିତ। ତ ଏବେ ସବୁ ଆଳୁ ଗୁଡ଼ା ଟିକେ ପକେଇଦେବା। ତାପରେ କ'ଣ କରିବା କହିବା, ଆଳୁ ଗୁଡ଼ାକୁ ଟିକେ ଭଲସେ ମସଲା ସହିତ କଷିଦେବା। ତାପରେ କ'ଣ କରିବା ନା ପାଣି ଦେବା। ଆଉ ଗୋଟେ ରୋଷେଇଆ ଭଳି କାମ କଥାବାର୍ତ୍ତା କରୁଛି ମୁଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ପୁରା କମ୍ପ୍ଲିଟ୍ ହେଇଗଲା ମାଛ ତରକାରୀ, ମାଛ ଭଜା, ଛେଚା, ଆଉ ହେଲା ଏଇଟା କ'ଣ ବୋଇତାଳୁ ଫୁଲ। ମୁଁ ଗାଧେଇକି ଭାବିଥିଲି ଗାଧେଇବା ପୂର୍ବରୁ ଖାଇବି ବୋଲି, ତ ଖାଇପାରିଲିନି। ଯାଇ ଗାଧେଇକି ପଳେଇ ଆସେ। ବାପା ହରିଆ ବି ଗଲେଣି ଗାଧେଇବା ପାଇଁ, ତ ମୁଁ ଯାଇ ଗାଧେଇକି ଆସେ, ତାପରେ ପଖାଳ ଖାଇବି। ଓକେ, ତ ଯାଏ, ମୁଁ ଜଲ୍ଦି ଗାଧେଇକି ପଳେଇ ଆସେ। ଓକେ, ଏବେ ପଳେଇ ଆସିଲି ଗାଧେଇକିନା, ଚାଲ ଖାଇବା। ସମସ୍ତେ ଗାଧୁଆ ପାଧୁଆ ସବୁ ସାରିକି ବି ଆସିସାରିଲେଣି।
ଏଇ ଚିଲଉଛି ଖାଲି।
ଗାଇଜ, ଆମର ଆସିଗଲା ପଖାଳ। ତ ଫ୍ରେଣ୍ଡସ୍, ଖିଆ ପିଆ ସରିଲା, ବାସ୍ ଏବେ ଯାଉଛି। ଓକେ, ଆମେ ଯାଉ ବ୍ୟାଙ୍କ। ଯାଉଛି। ଫ୍ରେଣ୍ଡସ୍, ଏବେ ହିଁ ଆସିକି ଘରେ ପହଞ୍ଚିଲି। ଆଉ ଏଇ ଯେଉଁ ଗରମ ହେଉଛି, କ'ଣ କହିବି ଆଉ, ବାହାରକୁ ବାହାରିବାକୁ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, ଏତେ ଜୋରସେ ଗରମ ହେଉଛି ମାଲୋ, କେହି ବି ବାହାରକୁ ବାହାରନ୍ତୁନି। ତ ମୁଁ ସେ ପାଖରେ ଗୋଟେ ଦୋକାନଟେ ଥିଲା, ମାନେ ସେଠୁ ମୁଁ ଗୋଟେ ଚେନ୍ଟେ ଆଣିଲି, ଏଇଭଳିଆ ଚେନ୍ଟେ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଭଳିଆ ମୋ ପାଖରେ ଥିଲା, କିନ୍ତୁ ଏବେ ନାହିଁ ଯେହେତୁ, ତ ମୁଁ ଏଇଭଳିଆ ଚେନ୍ଟେ ଖୋଜୁଥିଲି ଆଉ ଏଇଟା ପାଇଲି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟାକୁ ଆଣିଲି। ଆଉ ଗୋଟେ ଇୟରିଙ୍ଗସ୍ ଆଣିଲି, ଦେଖନ୍ତୁ, ଛୋଟ ଅଛି ନା, ତ ଭଲ ଲାଗିଲା, ଏଇଟାକୁ ଆଣିଲି। ଆଉ ଦୁଇଟା ଚକୋଲେଟ୍, ତ ଦେବା ପାଇଁ କେହି ନାହାନ୍ତି, ତ ନିଜ ପଇସାରେ କିଣିକି ଖାଇବା କଥା। ଆଉ ତ ସେ ଯାହାକୁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ରହିଲା ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଲଭ୍ you, Tata.